ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ସବୁଥର ପରି ଆଜି ବି ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ସାର୍। ସାର୍, ଆଜି ବି ସ୍ୱାଗତ ଆପଣଙ୍କୁ।
ନମସ୍କାର
ଆଜି ବି ମନରେ ଗୋଟେ ଜିଜ୍ଞାସା ନେଇକି ଆସିଛି ଆପଣଙ୍କ ପାଖକୁ। ତେବେ ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଅଛି, ଆଉ ସେଇ ପ୍ରତିଟି ପର୍ବପର୍ବାଣୀର ବିଭିନ୍ନ ପ୍ରକାରର ନିୟମ ଅଛି, ବିଧି ଅଛି।
ଆଜ୍ଞା।
ଯଦି ଆମେ ସଂକ୍ରାନ୍ତି କଥା କହିବା, ବହୁତ ଜଣ ମାନନ୍ତି, ବହୁତ ଜଣ ମାନନ୍ତିନି ମଧ୍ୟ, କିନ୍ତୁ କୋଉଟା ଠିକ କୋଉଟା ଭୁଲ ଆପଣ ମତେ କହିବେ। ସଂକ୍ରାନ୍ତି ଯେମିତି ଆମିଷ ଭକ୍ଷଣ କରିବା ସଂକ୍ରାନ୍ତିରେ ଠିକ ନା ଭୁଲ?
ମଣିଷ ଜୀବନ ପାଇଁକି ମୁଁ କହିବି ତ ଆମିଷ ଗୋଟେ ଖାଦ୍ୟ ରୂପେ ଗ୍ରହଣ ଆମେ କରୁଛେ, କିନ୍ତୁ ଭଗବାନ ଏଇ ଯେଉଁ ଶରୀର ଦେଇଛନ୍ତି, ଯେଉଁ ଆମକୁ ଯେଉଁ ପେଟ ଦେଇଛନ୍ତି ଖାଦ୍ୟ ଖାଇବା ପାଇଁକି, ଆମିଷକୁ ନିଷେଧ କରିଛନ୍ତି, କିନ୍ତୁ ଆମେ ମାନେ ଅଭକ୍ଷ୍ୟ ଭକ୍ଷଣ କରୁଛେ।
ଆଜ୍ଞା
ତଥାପି ଯଦି ସଂକ୍ରାନ୍ତିର ପ୍ରଶ୍ନ ଆଜି ଉଠିବ, ସଂକ୍ରାନ୍ତିରେ ଆମିଷ ଖାଇବା ଉଚିତ ନା ଉଚିତ ନୁହେଁ ବୋଲି, ତ ନିଶ୍ଚିତ ଭାବରେ ମୁଁ କହି ରଖିବି ଯେ ସଂକ୍ରାନ୍ତିର ମହତ୍ତ୍ୱ କ'ଣ, କାହିଁକି ଆମେ ସଂକ୍ରାନ୍ତି ଦିନଟାରେ ବିଶେଷ ଭାବରେ ଆମିଷ ଖାଇବାନି ବୋଲି ବାରଣ କରୁଛେ ଆଜ୍ଞା, ବା ମନା କରିବା ବା ଜାଣିଥିବେ ନାହିଁ ତ କରୁଛନ୍ତି ପ୍ରାୟ ବ୍ୟକ୍ତି ବିଶେଷ ଖାଇବା ପାଇଁ।
ଆଜ୍ଞା
ମୁଁ ବି ସେଥିରେ ଏକମତ, ସଂକ୍ରାନ୍ତିରେ ଆମିଷ ଖାଇବା ନାହିଁ ଆଜ୍ଞା।
ଆଜ୍ଞା
ତ ସଂକ୍ରାନ୍ତିର ମହତ୍ତ୍ୱ ଦେଖିବା ଯଦି ଅଛ, ସୂର୍ଯ୍ୟ ହେଉଛନ୍ତି ସୂର୍ଯ୍ୟ, ଯିଏକି ରବି ମହାଗ୍ରହ, ସକଳ ଶକ୍ତିର ଆଧାର।
ଆଜ୍ଞା
ଇଏ ସୃଷ୍ଟି ସୂର୍ଯ୍ୟଙ୍କୁ ନେଇ ପରିଚାଳିତ ହୋଇଛି, ଏ ସୃଷ୍ଟି ହିଁ ସୂର୍ଯ୍ୟଙ୍କର ବର୍ତ୍ତମାନକୁ।
ଆଜ୍ଞା
ତ ସୃଷ୍ଟି ଯେହେତୁ ରବି ମହାଗ୍ରହ ବା ଆମ ଗୋଟେ ସୌର ମାସ କୁହାଯାଏ, ଗୋଟେ ଆଉ ଚନ୍ଦ୍ର ମାସ ଗୋଟେ କୁହାଯାଏ। ସେମିତି ମାସନ୍ତ ପରଠାରୁ ଯେଉଁ ସଂକ୍ରାନ୍ତି ଭୋଗ ହୁଏ ତାକୁ ଆମେ ସୌର ମାସ ବା ସୂର୍ଯ୍ୟ ମାସ ବା ରବିଙ୍କ ମାସ ବୋଲି କହିଥାଉ।
ଆଜ୍ଞା
ଏବଂ ସେଇ ସଂକ୍ରାନ୍ତି ଦିନ ରବି ଗୋଟିଏ ରାଶିରୁ ଅନ୍ୟ ରାଶି ପରିବର୍ତ୍ତନ କରନ୍ତି ଏବଂ ସେଇ ଦିନଟାକୁ ସଂକ୍ରାନ୍ତି ବୋଲି ଆମେ କହିଥାଉ।
ଆଚ୍ଛା
ରବିଙ୍କ ଆଗମନକୁ ଆମେ ସଂକ୍ରାନ୍ତି କହିଥାଉ। ଯେମିତିକି ଧରନ୍ତୁ ଏବେ ମୀନ ସଂକ୍ରାନ୍ତି ହେଲା, ତ ମୀନ ସଂକ୍ରାନ୍ତି କି ମୀନ ରାଶି କି ରବି ଯାଆନ୍ତି, ମୀନ ସଂକ୍ରାନ୍ତି ହେଲା। ତ ଅର୍ଥାତ ଯେତେବେଳେ ରବି ଗୋଟେ ରାଶି ଅନ୍ୟ ରାଶିକି ଯିବେ, ତ ଗମନ କରିବା ସମୟରେ ତାପରେ ଜାଣିତେ ଗ୍ରହଣ ପରାଗ ସମୟରେ ଆମେ ମଧ୍ୟ ବି ଆମିଷ ଭକ୍ଷଣ ନିଷେଧ କରୁଛେ।
ହୁଁ
ସେମିତି ଗୋଟେ ରାଶି ପରିବର୍ତ୍ତନ ହେଉଛି ଯେହେତୁ ଗୋଟେ ଗ୍ରହର, ଏବଂ ଆମେ ଯଦି ସାଇଣ୍ଟିଫିକାଲି ଦେଖିବା ତ ସୂର୍ଯ୍ୟଙ୍କର କିଛି ପରିବର୍ତ୍ତନଶୀଳ ରହୁଛି, ସେ ସମୟରେ ଆମେ ଯଦି ସେ ଦିନରେ ଆମିଷ ଭକ୍ଷଣ କରିବା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରହିବ, ଯେଉଁଟାକି ଆମକୁ ବିଭିନ୍ନ ପ୍ରକାର ରୋଗର ପୀଡ଼ିତ କରାଇବ, ବିଭିନ୍ନ ପ୍ରକାର ଆମ ଚିନ୍ତାରେ ବାଧା ସୃଷ୍ଟି କରାଇବ, ଆମ ମାନସିକ ସ୍ତରରେ ବହୁତ ସମସ୍ୟା ସୃଷ୍ଟି କରାଇବ। କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିଲେ ସଂକ୍ରାନ୍ତିଟି ଭଗବାନ ଶଙ୍କରଙ୍କର ପ୍ରିୟ ବାର ହୋଇଥାଏ ଏବଂ ଏତଦ୍ ସହିତ ମହାଲକ୍ଷ୍ମୀ ଏବଂ ଆମେ ଦେଖିବା ଶନି ଭଗବାନଙ୍କର, ଏମିତି କିଛି ଦେବାଦେବୀ ଆଉ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ବି, ବିଶେଷ କରି ଜଗନ୍ନାଥଙ୍କର ବି ପ୍ରିୟ ହୋଇଥାଏ ସଂକ୍ରାନ୍ତି, ସ୍ୱତନ୍ତ୍ର ନୀତି କରାଯାଏ। ତ ସେଥି ଦୃଷ୍ଟିକୋଣରୁ ସଂକ୍ରାନ୍ତି ଦିନଟିକି ଆମେ ଏତେ ଧାର୍ମିକ ଦୃଷ୍ଟିକୋଣରୁ ବାରଣ, ଯେହେତୁ ଆମେ ବାରଣ ଯେଉଁଟାକି ପାଳନ କରୁଛେ, ଧାର୍ମିକ ଦୃଷ୍ଟିକୋଣରୁ ପାଳନ କରୁଛେ। ଏତଦ୍ ସହିତ ଜାଣିଥିବେ ଆପଣ ମକର ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ଏତଦ୍ ସହିତ ବହୁତ ଗୁଡ଼ିଏ ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି, ଏସବୁ ଗୋଟେ ଆମର ପର୍ବ ବି ରହିଛି ସଂକ୍ରାନ୍ତି ମାନଙ୍କରେ।
ଆଜ୍ଞା
ତ ଧାର୍ମିକ ଦୃଷ୍ଟିକୋଣର ଯେହେତୁ ରହିଛି, ଏ ଦିନ ଭଗବାନଙ୍କ ଆମେ ଯେହେତୁ ଗୋଟେ ଭଗବାନଙ୍କ ଉପାସନା ବା ଭଗବାନଙ୍କ ବ୍ରତ, ଭଗବାନଙ୍କ ପୂଜା ପଦ୍ଧତି କରିଥାଉ, ତ ସେ ଦିନ ମାନଙ୍କରେ ଆମିଷକୁ ଆମେ ବିଶେଷ ଭାବରେ ଆମିଷ କ'ଣ ନନଭେଜ ଯେଉଁଟା ଶାକାହାରୀ ବା ପିଆଜ ରସୁଣ ଏସବୁ ଖାଦ୍ୟ ପ୍ରତି ଦ୍ରବ୍ୟ ପ୍ରତି ଆମେ ନିର୍ବୃତ୍ତ ରହିବା ଆବଶ୍ୟକ ଅଟେ।
ହୁଁ
ତ ରହିଲେ କ'ଣ ହେବ ନା, ଆମେ ମାସ ଯାକ ଯେତେ ଆମିଷ ଖାଇବା, ଯଦି ଏ ଦିନରେ ଆମିଷ ନ ଖାଇବା ତାର ପୁଣ୍ୟ ଫଳ ଆମେ ଅର୍ଜିବା। ଅର୍ଥାତ୍ ମାସ ଯାକରେ ଯେତିକି ପୁଣ୍ୟ ନ ହେଉଛି ଆମିଷ ଖାଇକି, ଏ ଗୋଟିଏ ଦିନ ଯଦି ଆମେ ଆମିଷ ଭକ୍ଷଣ ନ କରିବା ତ ଆମର ସେ ମାସ ଯାକର ଫଳ ସହିତ ପୁଣ୍ୟ ସମାନ ହେଇଯିବ। ଯେତେ ଆମେ ଏକାଦଶୀ ବାକି ଅନ୍ୟ ଦିନ ମାନେ ଯେମିତି ଆମିଷ ଖାଉଛେ, ସେ ଯେଉଁ ପୁଣ୍ୟ ଫଳ ଆମକୁ ଯେଉଁ ପାପ କର୍ମରେ ଆମେ ଲିପ୍ତ, ଯେଉଁ ପାପ ଏଇ ଯେଉଁ ଏଇ ଆମିଷ ଭକ୍ଷଣ କରୁଛେ ନିୟମ ବାହାରେ ଏ ଅନ୍ୟ ଦିନମାନଙ୍କରେ, ତ ଏଇ ଯେଉଁ ଜିନିଷ ଗୁଡ଼ା କରୁଛେ ୟାର କୌଣସି କୁପ୍ରଭାବ ନ ପଡ଼ିବା ପାଇଁ ଆମେ ସଂକ୍ରାନ୍ତିରେ ଭଗବାନଙ୍କୁ ଏ ଦିନଟି ସମର୍ପଣ କରି ସମର୍ପିତ କରିଦେଇ ଯଦି ଆମେ ଆମିଷ ଖାଇବା ନାହିଁ ଭଗବାନଙ୍କ ଉଦ୍ଦେଶ୍ୟରେ, ଆପଣ ସାଧାରଣତଃ ଜାଣିଥିବେ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ସଂକ୍ରାନ୍ତି ଦିନ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଆଗେ ଶୈବ ଦର୍ଶନ କରନ୍ତି ଶିବ ମନ୍ଦିରରେ ଆଜ୍ଞା। ତ ଏ ଦିନ ଯେହେତୁ ଶିବଙ୍କର ଉପବାସ ବା ବ୍ରତ, ତ ସଂକ୍ରାନ୍ତି ଦିନ ଆମେ ବିଶେଷ ଭାବରେ ଆମିଷ ଓ ପିଆଜ ରସୁଣ ଆଭଏଡ଼ କରିବା, ଅରୁଆ ଖାଇବା ବା ଶାକାହାରୀ ଭୋଜନ ପ୍ରତି ଯଦି ଆକର୍ଷିତ ହେବା ଆମ ଶରୀର ପାଇଁ ଏବଂ ଗୋଟେ ଧାର୍ମିକ ଦୃଷ୍ଟିକୋଣରୁ ଆମ ପରିବାର ପାଇଁ ଏବଂ ଆମ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଭଗବାନଙ୍କ ପାଇଁ ଗୋଟିଏ ଦିନ ସମର୍ପିତ ହେବା ଏବଂ ପ୍ରାର୍ଥନା କରିବା। ଆଜିର ଦିନଟି ଯେଉଁ ଆମେ କହୁଛେ ସଂକ୍ରାନ୍ତି ଯେଉଁ ଦିନ କହୁଛେ, ତ ନିଶ୍ଚିତ ଭାବରେ ମୁଁ କହି ରଖିବି ସଂକ୍ରାନ୍ତିରେ ଆମିଷ ଭକ୍ଷଣ ନ କରିବା ଉଚିତ ଏବଂ ଏମିତିକି ସୁସ୍ଥ ଚିନ୍ତାଧାରା ରହିବା ନିହାତି ଆବଶ୍ୟକ। ଯଦି ଏସବୁ କାର୍ଯ୍ୟରୁ ଆମେ ନିବୃତ୍ତ ରହିବା, ଆମିଷ ଖାଇବାନି, ପିଆଜ ରସୁଣ ଖାଇବାନି ବା ପୂଜା ପଦ୍ଧତିରେ ଏ ଦିନରେ ମନ ଦେବା, ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବା, ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା, ଶିବ ଦର୍ଶନ କରିବା, ଶିବ ମନ୍ଦିରରେ ଜଳ ଲାଗି କରିବା ଏବଂ ଯେକୌଣସି କାର୍ଯ୍ୟ ପାଇଁକି ଆପଣ ଏ ଦିନରେ ପୂଜା ପଦ୍ଧତି କରି ମନ ଯେଉଁଟାକି ଇଚ୍ଛା ପ୍ରକାଶ କରିବା ବା ଆପଣ ଗୋଟେ ମନ ଭିତରେ ଗୋଟେ ଯେଉଁ ଇଚ୍ଛିତ ଫଳ ପାଇବା ପାଇଁ ଗୋଟେ ଯାହା ପ୍ରକାଶ କରିବାକୁ ଚାହିଁବେ ଠାକୁରଙ୍କ ପାଖରେ, ସେଟା ଫଳିତ ହୋଇଯାଏ। ତେଣୁକରି ଏ ଦିନମାନଙ୍କରେ ଗୋଟେ ଆମିଷ ଖାଇବା ସଂକ୍ରାନ୍ତିରେ ବାରଣ ରୁହନ୍ତୁ।
ନିହାତି ଭାବରେ ଯେତେ ସବୁ ଆମର ପରମ୍ପରା ରହିଛି ବା ଆମର ପର୍ବପର୍ବାଣୀ ରହିଛି, ତା ପଛରେ ଯୋଉ ବିଧି ଅଛି ତାକୁ ମାନିବା ପଛରେ ଧାର୍ମିକ ଦୃଷ୍ଟିକୋଣ ବି ରହୁଛି ଆଣ୍ଡ ବୈଜ୍ଞାନିକ ଦୃଷ୍ଟିକୋଣ ବି କୋଉଠି ନା କୋଉଠି ରହୁଛି।
ନିଶ୍ଚିତ ଭାବରେ।
ତେବେ ନିହାତି ଭାବରେ ମୋ ମନରେ ଯାହା ପ୍ରଶ୍ନ ଥିଲା ସୁନ୍ଦର ଭାବରେ ଆଜି ବି ତାର ଉତ୍ତର ଆପଣ ରଖିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଏବଂ ଆପଣଙ୍କର ବି ନିହାତି ଭାବରେ ଆମର ଏଇ ହିନ୍ଦୁ ଶାସ୍ତ୍ର ପରମ୍ପରାକୁ ନେଇକି ପ୍ରଶ୍ନ ମନରେ ଉପୁଜୁଥିବ ଅନେକ ସମୟରେ, ତାର ଉତ୍ତର କେବଳ ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ମିଳିବ। ନିହାତି ଭାବରେ ଦେଖନ୍ତୁ। ନମସ୍କାର।
ନମସ୍କାର।